ଆଉ ମାତ୍ର କିଛି ସମୟର ଅପେକ୍ଷା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନୟାଗଡ଼ଠାରୁ ଆଉ ଟିକିଏ ଆଗକୁ ଗଡ଼ିବ ଟ୍ରେନ୍। ସେହି ମୁହୂର୍ତ୍ତକୁ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ନୟାଗଡ଼ଠାରୁ ମହିପୁର ପର୍ଯ୍ୟନ୍ତ ଗଡ଼ିବ ପାସେଞ୍ଜର ଟ୍ରେନ୍।
ନୟାଗଡ଼ ଜିଲ୍ଲା ମାନଚିତ୍ରରେ
ଆଜି ଯେଭଳି ଭାବରେ ସମୟ ନିର୍ଦ୍ଧାରିତ ଥିଲା, ବର୍ତ୍ତମାନ କିନ୍ତୁ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ।
ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହେଇଛି। ବିଶେଷ କରି ରେଳ ହେଉଛି ବିକାଶର ଅନ୍ୟତମ ପଥ ପ୍ରଦର୍ଶକ। ଏଭଳି ଏକ ମହାର୍ଘ ସମାବେଶରେ ନୟାଗଡ଼ରୁ ମହିପୁର ଆଉ ଗୋଟେ ନିର୍ବାଚନ ମଣ୍ଡଳୀର ସୀମା ସରହଦ ଭିତରକୁ ଟ୍ରେନ୍ ଗଡ଼ିବ ଏବଂ ତାକୁ ଶୁଭାରମ୍ଭ କରିବାକୁ ଆମ ଗହଣରେ ଅଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ, ଯିଏ ଗୋଟିଏ କଥା କହିଛନ୍ତି ନିକଟ ଅତୀତରେ ଯେ ଡେଭଲପମେଣ୍ଟ ପାଇଁ ପଲିଟିକ୍ସ ନୁହେଁ, ଡେଭଲପମେଣ୍ଟ ପାଇଁ କେବଳ ମନ ଲୋଡ଼ା, ସମସ୍ତଙ୍କର ଏକତା ଲୋଡ଼ା। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଭାରତବର୍ଷର ବର୍ତ୍ତମାନ ନିଷ୍ପତ୍ତି ନେବାର 5-6 ଜଣଙ୍କ ଭିତରେ ଓଡ଼ିଶାର ଗର୍ବ ଭାବରେ ପରିଚିତ। ତାଙ୍କୁ ଆଜି ମାଟିରେ ଆମେ ପାଇଛୁ। ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ସମ୍ବର୍ଦ୍ଧନା ଜଣାଉଛୁ, ସ୍ୱାଗତ ଜଣାଉଛୁ। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶ୍ରୀ ବିଦ୍ୟାଭୂଷଣଜୀ, ମଣ୍ଡଳ ରେଳ ପ୍ରବନ୍ଧକ ଖୋର୍ଦ୍ଧା ରୋଡ ଶଶିକାନ୍ତଜୀ, ଆମ ଗହଣରେ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ମହୋଦୟା ଡକ୍ଟର ପମା ଟୁଡୁଜୀ, ଏଠି ବହୁ ବିଶିଷ୍ଟ ନେତୃବୃନ୍ଦ ବସିଛନ୍ତି ସାମ୍ନାରେ ଏବଂ ଏ ଅଞ୍ଚଳର ମୋର ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଅଫିସର୍ସ ବନ୍ଧୁମାନେ। ନୟାଗଡ଼ ଜିଲ୍ଲା ଆଜି ଯେଉଁ ରେଳ ଆମେ ଦେଖୁଛେ, ମୁଁ ପ୍ରଥମରୁ କହି ରଖେ, ବହୁ ଲୋକ ତ ଉପକୃତ ହେଉଛନ୍ତି, ସେ ଉପକୃତ ହିତାଧିକାରୀମାନଙ୍କ ଭିତରୁ ମୁଁ ଅନ୍ୟତମ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ମାସକୁ ମିନିମମ୍ 5-6 ଥର ଭୁବନେଶ୍ୱରରୁ ନୟାଗଡ଼ ଟ୍ରେନରେ ଆସେ ଏବଂ ଟ୍ରେନରେ ଆସିଲା ବେଳେ ସବୁ କାମ ତୁଟେଇ 6:40ରେ ମୁଁ ଯେତେବେଳେ ରେଳ ଷ୍ଟେସନରେ ବସେ ଏବଂ ଏଠି ଆସିକି ପହଞ୍ଚିଲା ବେଳେ ମିନିମମ୍ 200-300 ଏଠି ଅପେକ୍ଷା କରିଥିବେ। ଏଇଠୁ ଆମେ ଚାଲି ଚାଲି 3 କିଲୋମିଟର ନୟାଗଡ଼ ଛକକୁ ଯାଉ। ସେ ଗୋଟେ ଏକ୍ସରସାଇଜ ହେଇଯାଏ। ଆଉ ସବୁଠୁ ମୋର ବଡ଼ ଉପଲବ୍ଧି ହେଉଛି, ମୁଁ ଟ୍ରେନରେ ଆସିବାର କାରଣ ହେଉଛି ଯେ ମୋତେ ଟିକେ ବସି କିଛି ଲେଖାପଢ଼ା କରିଦିଏ। ଏ ବର୍ଷ ଯେଉଁ ନୂଆ ବର୍ଷର କାର୍ଡ଼ଟି ମୁଁ ଲେଖିଛି, ତାର ଗୋଟେ ଉଦାହରଣ ଅନେକ ଲେଖା ଭିତରୁ, ସେ ନୂଆ ବର୍ଷର କାର୍ଡ଼ଟି ମଧ୍ୟ ମୁଁ ଭୁବନେଶ୍ୱରରୁ ନୟାଗଡ଼ ଆସୁଥିବା ଟ୍ରେନରେ ଏକଦା ଲେଖିଥିଲେ। ତେଣୁ ମୁଁ ହେଉଛି ଜଣେ ହିତାଧିକାରୀ ଆଉ ସୌଭାଗ୍ୟକୁ ଆଜି ଆପଣମାନଙ୍କ ଗହଣରେ ଜଣେ ଅତିଥି ଭାବରେ ମଧ୍ୟ ଅଛି।